श्री राम का नाम लिया और सीना फाड़ा, बोले ले देख, जय श्री राम।
ମ୍ୟାଡ଼ାମ୍, ଆମର ବାବା ବାଣେଶ୍ୱର ମନ୍ଦିରକୁ ଆସିକି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ଆମର। ଆଚ୍ଛା, ଆଉ ଆମର ଜାଗା କେମିତି ଭଲ ଲାଗିଲା? ଆଉ ଆମର ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଉଲ୍ଟା ମାଛ। ଆପଣ ଦେଖିଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ଉଲ୍ଟା ମାଛ ଆପଣ ଦେଖିବେ, ବହୁତ ବଢ଼ିଆ। ଆଉ
बनई के बारे में बता दो।
ହଁ, ଆଉ ଉଲ୍ଟା ମାଛ ଦେଖିବା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଗାଇସ୍, ଦେଖିପାରୁଥିବ, ଛୋଟିଆ ଛୋଟିଆ ଛୁଆମାନେ ବି ଆମର ବୋଲବମ୍ କରିବା ଲାଗି ଆସିଛନ୍ତି। ତମେ କେନୁ ଆସିଛ? ହଁ, କେନ୍ଦୁଡିହି। ଆଚ୍ଛା, ଆମର ବଣେଇ ଏରିଆ ଭିତରେ ନା କେନ୍ ଆଡ଼େ ଅଛି? ସେଇଆଡ଼େ ଅଛି। ଆଚ୍ଛା, କେନ୍ଦୁଡିହିରୁ ଆସିଛନ୍ତି ମାନେ ସମସ୍ତେ। ଆସନ୍ତୁ ଆଜି ସାଙ୍ଗମାନେ, ଆମେ ବାବା ବାଣେଶ୍ୱର ମନ୍ଦିରର କେମିତି ଶ୍ରାବଣ ମାସର ପ୍ରଥମ ସୋମବାର କଟିଲା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଛି। ଯେତେବେଳେ ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେତେବେଳେ ରାସ୍ତା କଡ଼ରେ ଦେଖିବେ ଦୋକାନ ଗୁଡ଼ାକ ଲାଗିଅଛି। ଆଉ ଦେଖନ୍ତୁ, ଏଇଗୁଡ଼ାକ ସେଇ ଦୋକାନ ଗୁଡ଼ାକ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରିବେ। ଏହି ଦୋକାନରେ ସାଙ୍ଗମାନେ ଆମର ପୂଜା ସାମଗ୍ରୀ ସବୁ କିଛି ମିଳିଥାଏ। ଆପଣମାନେ ସବୁ କିଛି ଏଇଠୁ କିଣିପାରିବେ। ଆଉ ଦେଖିପାରୁଥିବ, ଏବେ ଆମର ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସ ପାଇଁ ଦୋକାନ ଗୁଡ଼ାକ ବହୁତ ବହୁତ ଭିଡ଼ ଅଛି। ଆଉ ସାଙ୍ଗମାନେ, ସରି, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି, ସେଥିପାଇଁ ମୁଁ ସରି କହୁଛି। ଆଉ ଏଇଟା ହେଉଛି ଆମର ବାବା ବାଣେଶ୍ୱର ମନ୍ଦିରର ଭ୍ୟୁ, କିଛି ଦେଖି ନିଅନ୍ତୁ ଆପଣମାନେ। ଏଇଟା ହେଉଛି ଆମର ଗେଟ୍, ଯେଉଁଟାକି ଆମର ମନ୍ଦିର ଭିତରର ଗେଟ୍। ଆମର ବାବା ବାଣେଶ୍ୱର ମନ୍ଦିରକୁ ସାଙ୍ଗମାନେ ବହୁତ ଗୁଡ଼ିଏ ଜାଗାରୁ ଆସିଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ ଓ ପାଣି ଢାଳିବା ପାଇଁ। ଏଇଟା ହେଉଛି ସାଙ୍ଗମାନେ ଆମର ମନ୍ଦିର ଭିତରର ଭ୍ୟୁ, କିଛି ଏମିତି ଦେଖାଯାଉଛି, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ। ଆମର ବଣାଇଗଡ଼ର ଲୋକମାନେ ସମସ୍ତେ ଦେଖିକି ଜାଣିପାରୁଥିବେ। ଆଉ ସାଙ୍ଗମାନେ, ଏଇପଟେ ଆମର ଖାଇବା ବ୍ୟବସ୍ଥା ହେଇଛି, ଯେଉଁଟାକି ଆମ ଭକ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି। ସାଙ୍ଗମାନେ, ଆମର ରାଉରକେଲାରୁ ଆସିଛନ୍ତି, ଦେବଗଡ଼ରୁ ଆସିଛନ୍ତି, ତାପରେ ବାରକୋଟରୁ ବି ଆସିଛନ୍ତି, ସେମିତି ବହୁତ ଗୁଡ଼ିଏ କଟକ, ଭୁବନେଶ୍ୱରରୁ। ମୁଁ କିଛି କିଛି ଲୋକମାନଙ୍କୁ ପଚାରିଥିଲି, ତ ସେମାନେ କହିଥିଲେ ଆମେ ଏଇଠୁ ଆସିଛୁ ବୋଲି। ବହୁତ ବଢ଼ିଆ ଭାଇ, ସେମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ଭକ୍ତମାନେ ଆଉ ପାଣି ଢାଳିବା ପାଇଁ। ତ ଖାଇବା ଜାଗାରେ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ଆଉ ଡିସିପ୍ଲିନ୍ ମେଣ୍ଟେନ୍ ବି କରୁଛନ୍ତି ସାଙ୍ଗମାନେ। ଆଉ ଭାଇମାନେ ଖାଉଛନ୍ତି, ଦେଖନ୍ତୁ, ବହୁତ ଖୁସିରେ ଅଛନ୍ତି। ପାରୁଥିବ ସାଙ୍ଗମାନେ, ଖଟା କରାଯାଇଛି, ଡାଲମା କରାଯାଇଛି ଆମର ଖାଇବାରେ, ଆଉ ଜିରା ରାଇସ୍, ପୁରୀ ତରକାରୀ, ଜିଲାପି ଇତ୍ୟାଦି ଖାଦ୍ୟ ଆମର ବନାଯାଇଥିଲା। ବହୁତ ସୁନ୍ଦର ଟେଷ୍ଟ ସାଙ୍ଗମାନେ, ବହୁତ ଭଲ ଲାଗୁଥିଲା। ଓକେ, ଆଉ ଦେଖନ୍ତୁ ଭାଇ, ବହୁତ ଗୁଡ଼ିଏ ଭିଡ଼ ଅଛନ୍ତି ଖାଇବା ଜାଗାରେ। ଓକେ, ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ରୋଷେଇ ଯେଉଁ କରୁଛନ୍ତି ନା, ସେଇ ଜାଗାକୁ ଦେଖାଇବାକୁ ଯାଉଛି। ତ ଏ ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରୁଛନ୍ତି ସାଙ୍ଗମାନେ, ବହୁତ ଲୋକଙ୍କ ଭାଇ ଖାଇବା ବନା ଚାଲିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଏବେ ଆମର ପୁରୀ ଛୋଲା ଚାଲିଛି, ଭେଣ୍ଡି ଫ୍ରାଏ ବି କରାଯାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଭାଇ, କେଡ଼େ ବଡ଼ ବଡ଼ ଡେଗରେ ଆମର ସବୁ ରୋଷେଇ ଚାଲିଛି। ଆଉ ଏବେ ଆମର ଡ୍ୟାନ୍ସ କରୁଛନ୍ତି ଭଗବାନ ହନୁମାନ ଭଗବାନ, ଦେଖନ୍ତୁ ଆପଣମାନେ।
मुझको कीर्ति ना वैभव ना यश चाहिए, राम।
ଆମେ ଡିଜେ ସେଟଅପ୍ ଆଡ଼େ ଯିବା। ତ ଚାଲନ୍ତୁ ଦେଖିବା ଡିଜେ ସେଟଅପ୍ରେ ଆଉ ସେଠି ଟିକେ ଡ୍ୟାନ୍ସ କରିବା, ଓକେ।
ଚାଲ ଚାଲ ଯିବାରେ ଶିବ ମନ୍ଦିର।
ତାପରେ ସାଙ୍ଗମାନେ, ଡ୍ୟାନ୍ସ ସରିଲା। ତାପରେ ଆମର ସକାଳର ଭ୍ୟୁ କିଛି ଏମିତି ଦେଖିବାକୁ ମିଳିଥିଲା ଆମର ବାବା ବାଣେଶ୍ୱର ମନ୍ଦିରରେ, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ, ବହୁତ ଜୋରସେ ବର୍ଷା ହେଉଥିଲା ଆମର ବାବା ବାଣେଶ୍ୱର ମନ୍ଦିରରେ। ଯେତେବେଳେ ପାଣି ଢଳା ଷ୍ଟାର୍ଟ ହେଇଥିଲା ନା, ସେତେବେଳଠୁ ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ଦେଖିପାରୁଥିବେ, ଭକ୍ତମାନେ ଭିଜି ଭିଜି ପାଣି ଢାଳିବା ପାଇଁ ଆସିଛନ୍ତି। ଆଉ ଏଇଠି ଆମର ମନ୍ଦିରର ଗେଟ୍ କିଛି ଭ୍ୟୁ ଏମିତି ଦେଖାଯାଉଛି, ଦେଖି ନିଅନ୍ତୁ ଆପଣମାନେ। ସରି ସାଙ୍ଗମାନେ, ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି। ଶ୍ରାବଣ ମାସର ଆମର ପ୍ରଥମ ଭ୍ୟୁ, ଆମର ବାବା ବାଣେଶ୍ୱର ମନ୍ଦିରରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଆମର ପ୍ରଥମ ସୋମବାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଜଲ୍ଦି ଦେଖା ନେକ୍ସଟ ଭିଡ଼ିଓରେ। ତ ବାଏ।